ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁବେଳେ ସ୍ୱାବଲମ୍ବୀ କରାଇବାର ଇଚ୍ଛା ମୁଁ ସବୁବେଳେ ରଖିଥାଏ। ଆପଣ କେମିତି ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ ଦୁଇ ପଇସା ଇନକମ୍ କରନ୍ତୁ, ସେଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ସବୁବେଳେ ଆଣିଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ବିଜନେସ୍ କହିବୁ ଯାହା ଆପଣ ଗୋଟେ ବିଜନେସ୍ କରିକି ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ରୁଟି ମେସିନ୍ ଅଛି ଆଉ ରୁଟି ବାହାରୁଛି। ଦେଖନ୍ତୁ, ଫୁଲା ଫୁଲା ରୁଟି ବାହାରୁଛି, ଗରମ ଗରମ ରୁଟି ବାହାରୁଛି। ଆଉ ଏଇ ରୁଟି ମେସିନ୍କୁ ନେଇକି ଆପଣ ଆପଣଙ୍କର ଯେଉଁ ଇଚ୍ଛା ଥିଲା ଯେ ମୋତେ ରେଷ୍ଟୁରାଣ୍ଟ କରିବାର ଅଛି, ହୋଟେଲ କରିବାର ଅଛି, ଯେଉଁ ଆପଣଙ୍କର ସ୍ୱପ୍ନ ଆପଣ ପୂରଣ କରିପାରିବେ। ଦେଖନ୍ତୁ, ଆଉ ଏଇ ରୁଟି ବହୁତ ସଫ୍ଟ ଅଛି। ଆପଣ ଯେମିତି ନିଆଁରେ, କୋଇଲା ଚୁଲାରେ, ଗ୍ୟାସ୍ରେ ଆଉ ରୁଟି ବନେଇବାକୁ ପଡ଼ିବନି। ଏକ ଘଣ୍ଟାକୁ 1000ରୁ 1500 ରୁଟି ବାହାରିବ। ମାନେ ଭାବନ୍ତୁ, ଦିନସାରା ଯଦି ଆପଣ ରୁଟି ମେସିନ୍ ଚଲେଇବେ, ତାହେଲେ କେତେ ରୁଟି ବାହାରିବ ଆଉ କେତେ ଲୋକଙ୍କୁ ଆପଣ ସପ୍ଲାଇ କରିବେ। 40ରୁ 50 ହଜାର ଲୋକଙ୍କ ପାଇଁ ଆପଣ ଖାଇବା ଯୋଗାଇ ପାରିବେ, ରୁଟି ଯୋଗାଇ ପାରିବେ। ଆଜି ମେସିନ୍ ବାବଦରେ ଆମେ ଟୋଟାଲ୍ କଥା ହେବା। ମେସିନ୍ କେମିତି ନେବେ, କେଉଁଠିକି ଆସିବେ, କେମିତି ପ୍ରୋସେସ୍ ରହିବ, ଏ ଡିଟେଲ୍ ବିଷୟରେ କଥା ହେବା। ଆମେ ଅଛୁ ସୁଲିନ ଇଞ୍ଜିନିୟରିଂରେ, ପଳାଶୁଣି, ରସୁଲଗଡ଼ ପାଖାପାଖି, ଭୁବନେଶ୍ୱରରେ। ଆଉ ଆମେ କଥା ହେବା ଏଇ ମେସିନ୍ ବିଷୟରେ ଯେ ମେସିନ୍ କେମିତି କ'ଣ ନେବେ, କେଉଁଠୁ ଆସିବେ, କେତେ ପଇସା ଦେବେ, ଟୋଟାଲ୍ ବ୍ୟବସାୟ ବିଷୟରେ ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଯେଉଁ ଅଟା ଯେତେବେଳେ ଗୋଳା କରାଯାଏ, ଏଇଠି ଆପଣ 10 କେଜି ଅଟା ପକେଇକି ଗୋଳା କରିପାରିବେ। ମାନେ ଏଇ ମେସିନ୍ ଏଇଠି ଗୋଳା ବାହାର କରିବ। ମାନେ ଗୋଳେଇ ସାରିଲା ପରେ ଏଇଠି ଯେଉଁ ଗୋଲ ଗୋଲ ହେଇକି ଗୋଳା ବାହାରେ, ଦେଖନ୍ତୁ, ଏଇଠି ଆପଣ ଯେତେବେଳେ ଅଟା ପକେଇବେ, ଏଇଠି ଗୋଲ ଗୋଲ ହେଇକି ଅଟା ଗୋଳା ବାହାରୁଛି। ମାନେ ଆପଣମାନେ ଦେଖନ୍ତୁ, କେତେ ଛୋଟ, କେତେ ସଫ୍ଟରେ ବାହାରିବ ସେ। ଆଉ ଏଇଠି ଗୋଳା ବନେଇଲା ପରେ ଏଇଠି ଯେଉଁ ମେସିନ୍ ଅଛି, ବଡ଼ ମେସିନ୍ ଆପଣ ଦେଖୁଥିବେ, ଇଏ ହେଉଛି ରୁଟି ବାହାର କରୁଛି। ମାନେ ଭାବିପାରନ୍ତୁ, ଆପଣ ଆପଣଙ୍କ ଯେଉଁ ସ୍ୱାବଲମ୍ବୀ ହେବାର ଇଚ୍ଛା ଥିଲା, ନିଜେ କିଛି କରିବାର ଇଚ୍ଛା ଥିଲା, ଏବେ ତାହା ସମୟ ଆସିଯାଇଛି। ଆପଣ ନୂଆ ବର୍ଷରୁ ସଂକଳ୍ପ କରନ୍ତୁ ଯେ ନୂଆ ବର୍ଷରୁ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବି, ଅଳ୍ପ ପଇସାରେ କରିବି। ଆଉ ଏଇ ଟୋଟାଲ ବିଷୟରେ ଆଜି ଆମେ କଥା ହେବା। ଆସନ୍ତୁ ସାର୍, ଆମ କଳିଙ୍ଗ ଟୁଡେ ଲାଇଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ସାର୍, ଗୋଟେ ଯଦି କଥା କହିବା, ମୁଁ ତ ଏବେ ଲୋକ ଦର୍ଶକମାନଙ୍କୁ ଆମର ଦେଖାଉଥିଲି ରୁଟିନ୍ ମେସିନ୍ କଥା। ଆମେ କଥା ହେବା ଏ ବାବଦରେ। ପ୍ରଥମେ କୁହନ୍ତୁ, ସୁଲିନ ଇଞ୍ଜିନିୟରିଂ କ'ଣ ଅଛି?
ସୁଲିନ ଇଞ୍ଜିନିୟରିଂ ହେଉଛି ଆପଣଙ୍କୁ ସବୁ ପ୍ରକାର ମେସିନ୍ ପ୍ରୋଭାଇଡ଼ କରୁଛି।
କିନ୍ତୁ କେଉଁ କେଉଁ ମେସିନ୍?
ଯେମିତି ରୁଟି ମେସିନ୍ ହଉ, ପେପର ପ୍ଲେଟ୍ ମେସିନ୍ ହଉ, ପେପର କପ୍ ମେସିନ୍ ହଉ, ଧୂପକାଠି ମେସିନ୍ ହଉ, ଏଇସବୁ ମେସିନ୍ ପ୍ରୋଭାଇଡ଼ କରୁଛି।
ଠିକ୍ ଅଛି। ଗୋଟେ ଲୋକ ଏଇ ଭିଡ଼ିଓ ଦେଖିଲା, ତାକୁ ପସନ୍ଦ ଆସିଲା ଆପଣଙ୍କ କମ୍ପାନୀ, ଆପଣଙ୍କ ମେସିନ୍ ପସନ୍ଦ ଆସିଲା। ସେ ଯେତେବେଳେ ଆସିବ, କହିବ ମୋତେ ମାର୍କେଟରେ ଆପଣଙ୍କ ରେଟ୍ଠୁ ଆହୁରି କମ୍ ରେଟ୍ରେ ମିଳୁଛି ଗୋଟେ ମେସିନ୍ଟେ, ମୁଁ ଆପଣଙ୍କୁ କାହିଁକି ବାଛିବାକୁ?
ମେସିନ୍ କମ୍ ରେଟ୍ରେ ମିଳିଯାଉଥିବ, ମେସିନ୍ ସବୁଆଡ଼େ ମିଳୁଛି ଆଜ୍ଞା। ମେନ୍ ହେଲା ସାର୍, ଆଫ୍ଟର ସେଲ୍ ସର୍ଭିସ୍ ଯେଉଁଟା ଥାଏ, ସେଇଟା ସାର୍ ଫୋକସ୍ କରିବାର ଅଛି, ଯେଉଁଟାକି ମୋର ଏଇନେ ବହୁତ ଭଲ ଅଛି। ଆପଣ ଯେଉଁଦିନ ମେସିନ୍ ନେଉଛନ୍ତି, ମୁଁ ତା ପରଦିନ ଇନଷ୍ଟଲେସନ୍ ହେଉଛି ଆଉ ସର୍ଭିସ୍ ୱିଦିନ୍ 1 ଡେଜ୍ କି 2 ଡେଜ୍ ଭିତରେ ମୁଁ ସଲ୍ଭ କରିକି ଦେଉଛି। ଟାଇମ୍ ଟେକିଂ ନେଉନାହିଁ। ସେଇଥିପାଇଁ ପ୍ରାଇସ୍ କମ୍ ମିଳୁଥିବ, ମେ ବି ମୋର ପ୍ରାଇସ୍ 500 ହଜାର ଅଧିକ ଆସୁଥିବ, କିନ୍ତୁ ଯେଉଁଟା ଆଫ୍ଟର ସେଲ୍ ସର୍ଭିସ୍ ହେଉଛି, ସେଇଟା ବହୁତ ଭଲ ଅଛି ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କୁ ଭିଜୁଆଲରେ ଦେଖାଉଛି, ଇଏ ହେଉଛି ରୁଟି ମେସିନ୍। ଆପଣ ଘଣ୍ଟାକୁ 1000ରୁ ଅଧିକା ରୁଟି ବାହାର କରିପାରିବେ। ଏବେ ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନୂଆ ବର୍ଷରେ ଗୋଟେ ଚିନ୍ତାଧାରା ଅଛି, ଆପଣ ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ତ ୟାଠୁ ଭଳି ଭଲ ସୁଯୋଗ ଆପଣମାନଙ୍କୁ କେଉଁଠି ମିଳିବନି। ସାର୍, ଜଣେ ଚାହିଁବ ଏଇ ମେସିନ୍କୁ ନେବା ପାଇଁ, ତାର ଫୁଲ୍ ପ୍ରୋସେସ୍ କ'ଣ ରହିବ ଯେ ମୋତେ ଏ ରୁଟି ମେସିନ୍ ବହୁତ ପସନ୍ଦ ଆସିଛି?
ପ୍ରୋସେସ୍ ସାର୍ କିଛି ନାହିଁ, ସିମ୍ପଲ୍ ସିମ୍ପଲ୍ ପେମେଣ୍ଟ କରିବେ, ମେସିନ୍ ନେବେ। ମେସିନ୍ ନେଲା ପରେ ତା ଯେଉଁ ପ୍ରୋସେସ୍ଟା, ସେଇଟା ଫୁଲି ଡିପେଣ୍ଡ ହେଉଛି ମୋ ଉପରେ। କଷ୍ଟମର କିଛି ୱରିଡ୍ ହେବାର ନାହିଁ। ମେସିନ୍ ନେଇଗଲେ ପିଲା ଯିବେ, ଫୁଲ୍ ପ୍ରୋସେସ୍ ତାଙ୍କୁ ବତେଇଦେବେ, କେମିତି ବନା ହେବ, କେମିତି କ'ଣ କରାହେବ, ସବୁ ବତେଇବେ।
ଏବେ କ'ଣ କିଛି ସାର୍, କିଛି ଅଲଗା ଭିଡ଼ିଓ ଦେଖିକି ଲୋକ ଭାବୁଛନ୍ତି, ନାଇଁ କାଳେ ଖରାପ ପଡ଼ିବ କି ମେସିନ୍, କାଳେ ଭଲ ପଡ଼ିବନି, କାଳେ ମୋ ଭାଗ୍ୟରେ କ'ଣ ହେବ। ତ ଏଇସବୁ ବିଷୟରେ ଲୋକମାନଙ୍କୁ କ'ଣ କହିବେ ସାର୍?
ସାର୍, ଫାଷ୍ଟ ଇଏ ଖରାପ ପଡ଼ିବନି, କାହିଁକି ଫୁଲି ଷ୍ଟେନଲେସ୍ ଆସୁଛି। ଯଦି ବି ଖରାପ ପଡ଼ୁଛି, ଆପଣଙ୍କୁ ବର୍ଷେ ଯାଏଁ ଫ୍ରି ସର୍ଭିସ୍ ରହୁଛି, ଯେଉଁଟାକି ଯାହା ଖରାପ ହେଲା ସେ ଆମକୁ ଇନଫର୍ମ କଲେ with Made in India.
Made in India company.
Within 2 days ଭିତରେ ତାଙ୍କ ଘରେ ଯାଇକି ମେସିନ୍ ସଜାଡ଼ିକି ଆସିବେ ଆଜ୍ଞା।
ଯେତେବେଳେ ଲୋକ କୁହନ୍ତି ମେସିନ୍ ସଜାଡ଼ିବାକୁ ଆସିଲା ପରେ କମ୍ପାନୀର ଯେଉଁ ଲୋକ ଅଛନ୍ତି ପଇସା ମାଗନ୍ତି, ଆମକୁ ଚାର୍ଜେସ୍ ମାଗନ୍ତି, କିଛି ଇଏ ମାଗନ୍ତି, କିଛି ଏମିତି ଥାଏ କି ସାର୍ ଯେ ବର୍ଷେ ଭିତରେ ପୁରା ସମ୍ପୂର୍ଣ୍ଣ?
ନାଇଁ, ସେ ବର୍ଷେ ଯାଏଁ ଗଲେ ପିଲା କିଛି ଚାର୍ଜେସ୍ ମାଗିବେନି, ଯାହା ମେସିନ୍ ହେଇଥିବ ସଜାଡ଼ିକି ଆସିବେ।
ସାର୍, ଜଣେ ଚାହିଁଲା ମେସିନ୍ ନେବି, ମୁଁ ବ୍ୟବସାୟ ଟିକେ ଷ୍ଟାର୍ଟ କରିବି, ସେ ଇଣ୍ଟରେଷ୍ଟ ଅଛି ଭିଡ଼ିଓ ଦେଖିଲା ପରେ ଯେ ମୋତେ ନୂଆ ବର୍ଷରୁ ଗୋଟେ ବ୍ୟବସାୟ କରିବାର ଅଛି, ମୁଁ ଚଲେଇ ଜାଣିନି, କେମିତି ଚଲେଇବି, କିଏ ମୋତେ ଶିଖେଇବ ଏସବୁ?
ସେ ଆମର ଯେଉଁ ଟ୍ରେନର୍ ଅଛନ୍ତି, ସେ ଯିବେ, ଆପଣ ମେସିନ୍ ନେଇ ସାରିଲା ପରେ ଇନଷ୍ଟଲେସନ୍ କରିବେ। ଇନଷ୍ଟଲେସନ୍ କଲେ ଫୁଲି ପ୍ରପରଲି ଆପଣଙ୍କୁ ଟ୍ରେନିଂ ଦେବେ।
ଟ୍ରେନିଂ ଦେବେ ପୁରା।
ଟ୍ରେନିଂ ଭିତରେ ସାର୍ ସବୁ ସେ ଶିଖି ଯାଇପାରିବ?
ଗୋଟେ ଦିନରେ ଆପଣ ସବୁ ଶିଖିଯିବେ। ଆ ଦେହରେ କିଛି ବି ରକେଟ୍ ସାଇନ୍ସ ନାହିଁ। ଖାଲି ଅଟା କେମିତି ଗୋଳା ହେଉଛି, ଆପଣଙ୍କୁ କିଛି କରିବାକୁ ବି ପଡ଼ିବନି। ସବୁ ମେସିନ୍, ଖାଲି ଆପଣ ଦେଖିବେ କେତେ ଭାଗ ମାପ, କେମିତି ଗୋଳା ହେଉଛି, କେମିତି ଅପରେଟ୍ କରାହେଉଛି, ସେତିକି।
ରୁଟି ବାହାରିବା ମେସିନ୍, ଯେତେବେଳେ ଅଟା ଗୋଳେଇବା, ତାକୁ ଗୋଲ ଗୋଲ କରିବା, ସେଇ ସବୁ ମେସିନ୍ ତା ସହିତ ଦେବେ ନା କିଛି ଅଲଗା ଚାର୍ଜ?
ନାଇଁ, ଆ ସାଙ୍ଗରେ ଆପଣ ସେଇ ମେସିନ୍ ପାଇବେ, ଗୋଳା କରିବା ମେସିନ୍ ପାଇବେ, ଗୋଳେଇବା ମେସିନ୍ ପାଇବେ ଆଜ୍ଞା।
ସାର୍, ଜଣେ ଏ ଭିଡ଼ିଓ ହେଉଛି ପଶ୍ଚିମ ଓଡ଼ିଶାର ଲୋକ ଦେଖୁଛି, ତା ଘର ହେଉଛି କୋରାପୁଟ ହଉ, ବଲାଙ୍ଗୀର ହଉ, ସେ ଯେତେବେଳେ ଚାହିଁବ ଯେ ମୁଁ ଆସିକି ଏଇଠୁ ମେସିନ୍ଟେ ନେଇପାରିବି, ତା ପାଇଁ ଯେଉଁ ଟ୍ରାନ୍ସପୋର୍ଟିଂ ରହିବ, ଗାଡ଼ି ଭଡ଼ା ରହିବ, ସେଗୁଡ଼ା ଲୋକ ଦେବେ ନା ଆପଣ ମେସିନ୍ ସହିତ ସବୁ ଚାର୍ଜେସ୍?
ନାଇଁ, ମେସିନ୍ ସାଙ୍ଗରେ ମୁଁ କିଛି ମାନେ ହିଡ଼େନ୍ ଚାର୍ଜେସ୍ ରଖିନି, ପୁରା ଖୋଲିକି କହିଦେଉଛି, କଷ୍ଟମର ବିୟର କରିବେ ଟ୍ରାନ୍ସପୋର୍ଟେସନ୍। ବାକି ହଁ, ସେତିକି ହେଲ୍ପ କରିଦେବି କେମିତି କମ୍ ଖର୍ଚ୍ଚ ହେବ। ଧର କଷ୍ଟମରଟେ ନିଜେ ଗାଡ଼ି କରିକି ନେଲେ, କୋରାପୁଟ ନେଲେ ମିନିମମ୍ 10,000 ଭଳିଆ ଖର୍ଚ୍ଚ ହେବ। ସେଇଟାକୁ ମୁଁ ଏ ମେସିନ୍ରେ ଆପଣ 3-4 ହଜାର କରିଦେଇ ପାରିବି ବାଇ ଲୋକାଲ୍ ଟ୍ରାନ୍ସପୋର୍ଟ।
କାହିଁକିନା ସାର୍, ଆମେ ଯେତେବେଳେ ଲୋକଙ୍କୁ ଭିଡ଼ିଓ ଦେଖାଉ, ଆମେ ସବୁବେଳେ ଲୋକଙ୍କୁ ସ୍ୱାବଲମ୍ବୀ କରିବାର ଭିଡ଼ିଓ ଦେଖାଉ। ସେମାନେ କହିବେ ଆମେ ଏଇ ଭିଡ଼ିଓ ଦେଖିଥିଲୁ, ଆପଣଙ୍କ ପାଖକୁ ଆସିଥିଲୁ, ଆମକୁ କିଛି ଡିସକାଉଣ୍ଟ ସାର୍ କରନ୍ତୁ ଭିଡ଼ିଓ ଦେଖି।
ସେଇଟା ଆସିଲେ ନା କିଛି କରେଇ ପାରିବେ ଆଜ୍ଞା।
ସାର୍, ଠିକ୍ ଅଛି। ଏଇ ଯେଉଁ ଫୁଲ୍ ପ୍ରୋସେସ୍ ମେସିନ୍ର ରହୁଛି, ଘଣ୍ଟାକୁ ସାର୍ କେତେ ରୁଟି, ମାନେ 1000 ନା ଅଧିକା ବାହାରିପାରେ?
ନାଇଁ, 1000 ପିସ୍ ଭଳିଆ ହିଁ ବାହାରିବ ଆଜ୍ଞା।
ଯେଉଁ ଲୋକ ଚାହିଁବ ଏ ମେସିନ୍ ନେବା ପାଇଁ, ସେ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ସେ ନିଜେ ବି ତାର କରିକି ବ୍ୟବସାୟଟି କରିପାରିବ।
ସବୁଠି ଆଜ୍ଞା। ଆଜିକାଲି ଆଉ କେହି ବନଉନାହାନ୍ତି। ଯେଉଁଠି ଆପଣ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, କ୍ୟାଣ୍ଟିନ୍ ହଉ, ହଷ୍ଟେଲ ହଉ, ସେମାନେ ଏଇ ମେସିନ୍ ନେଉଛନ୍ତି ଇଜିଲି ପ୍ରଡ଼କ୍ସନ୍, କାହିଁକିନା ଘଣ୍ଟାକୁ 1000 ପିସ୍ ଦେଉଛି। ଆଉ ଯେଉଁ ଛୁଆ ବି ହଷ୍ଟେଲରେ ରହୁଛନ୍ତି, ତାଙ୍କୁ ହାତରେ ବେଲିକି ଦେବାଟା ସହଜ ନୁହେଁ, ବହୁତ ବହୁତ କଷ୍ଟ ଆଜ୍ଞା। କାହିଁକିନା ଆପଣଙ୍କ ବେଲିବେ, ହାତରେ ଗୁଳା କରିବେ, ପୁଣି ନେଇକି ସେକିବେ, ତା ଭିତରେ ୟାରେ ଆପଣଙ୍କୁ 10ଟା ରୁଟି ପ୍ରଡ଼କ୍ସନ୍ କରିସାରିଥିବ ସେତିକି ମିନିଟ୍ ଭିତରେ।
ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରିବେ, ରୁଟି ବ୍ୟବସାୟ କରିବେ ଚାହୁଁଛନ୍ତି, ରୁଟି ବ୍ୟବସାୟ ଟିକେ କରିବେ, ଆପଣ ଚାହୁଁଥିବେ ମୁଁ ମେସିନ୍ ନେବି, ମୋ ପାଇଁ ଇଏମ୍ଆଇର ସୁବିଧା ଅଛି କି ନାହିଁ ଆମେ ଜାଣିବା। ସାର୍, ଇଏମ୍ଆଇର ସୁବିଧା କେତେ ଲୋକ?
ନାଇଁ ଆଜ୍ଞା, ଆଦେ କୌଣସି ଇଏମ୍ଆଇର ସୁବିଧା ନାହିଁ। ଯାହା ନେବେ ଆପଣ ନେଟ୍ କ୍ୟାସ୍ ଦେଇକି ନେବେ। ହଁ, ଯଦି ଚାହିଁବେ ସେ ଲୋକ, ଆମ ଏଣ୍ଡୁ କୌଣସି ପ୍ରକାର ଲୋନ୍ର ଫ୍ୟାସିଲିଟି ନାହିଁ, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ରହୁଛି, ଆପଣ ସେ ତାଙ୍କ ନିଜ ବ୍ୟାଙ୍କରେ ଯାଇକି ନିଜେ ଫାଇନାନ୍ସ କରିକି ନେଇପାରିବେ।
ଯେଉଁମାନେ ସାର୍ କ୍ରେଡ଼ିଟ୍ କାର୍ଡ଼ ଧରିକି ଆସିବେ, କହିବେ ଆମ ପାଖରେ କ୍ରେଡ଼ିଟ୍ କାର୍ଡ଼ଟେ ଅଛି, ମୁଁ ଇଏମ୍ଆଇରେ ତାକୁ ନେଇଯିବି।
ହଁ, ତାଙ୍କର କ୍ରେଡ଼ିଟ୍ କାର୍ଡ଼ ସେମାନେ ଇଏମ୍ଆଇ କରିପାରିବେ, କିନ୍ତୁ ମୋ କମ୍ପାନୀ
ଆପଣଙ୍କ ତରଫରୁ ଆପଣ କୌଣସି ପ୍ରକାର ଇଏମ୍ଆଇ ଦେଉନାହାନ୍ତି। ଆଉ ଗୋଟେ ବଡ଼ ପ୍ରଶ୍ନ ସାର୍ ଲୋକମାନଙ୍କ ମନରେ ଆସେ ଯେ ମୁଁ ନେବି ମେସିନ୍ଟା, ମୋର ଇଲେକ୍ଟ୍ରିକ୍ ବିଲ୍ 5000 ଟଙ୍କା ହେଇଯିବ।
ନାଇଁ ସାର୍, ସିମ୍ପଲ୍ ହେଲେ ଆପଣଙ୍କୁ ଘଣ୍ଟାକୁ ୟୁନିଟ୍ ଉଠିବ 3ରୁ 4 ୟୁନିଟ୍ ଉଠିବ। ଗ୍ୟାସ୍ କନଜମ୍ପସନ୍ ହେବ 3-4 କେଜି ଭଳିଆ ଗ୍ୟାସ୍ କନଜମ୍ପସନ୍ ଏତେ ରହିବ ଆଜ୍ଞା।
ମାନେ ଗ୍ୟାସ୍ ବି ସାର୍ ଲାଗିବ ଏଥିରେ, ଆମେ ଯେଉଁ ଘରେ ଯେଉଁ ଡେଲି ୟୁଜ୍ ଗ୍ୟାସ୍ ହୁଏ?
ଘରେ ଯେଉଁ ଡେଲି ୟୁଜ୍ ସେଇ ଗ୍ୟାସ୍ ହିଁ ସେକା ହେଉଛି।
ଓକେ ସାର୍, ଆଉ ଗୋଟେ କେତେ ଜାଗା ଗୋଟେ ଲୋକକୁ ଦରକାର ଯେ ସାର୍ ମୋର ଗୋଟେ ଛୋଟ ଘର ଅଛି, ମୁଁ ଚାହୁଁଛି ଗୋଟେ ବିଜନେସଟା ଆରମ୍ଭ କରିବି, ରୁଟି ବିଜନେସ୍?
ଆରାମ 10 ବାଇ 10 ରୁମ୍ରେ ତିନିଟାଙ୍କ ମେସିନ୍ ଜାଗା ହେଇଯିବ।
ଲୋକ ଲଗେଇକି ବି ସାର୍ ତ ଜଣେ କରିପାରିବ, ନିଜେ ବି କରିପାରିବ?
ହଁ, ଆରାମସେ କରିପାରିବ, କିଛି ଅସୁବିଧା ନାହିଁ।
ସାର୍, ଗୋଟେ ଅନୁମାନିକ ପ୍ରଶ୍ନ ପଚାରିବି ଗୋଟେ ଲୋକର, ସାର୍ ମୁଁ ସକାଳ 9ରୁ ରାତି 8ଟା ଯାକେ 12 ଘଣ୍ଟା 10 ଘଣ୍ଟା କାମ କଲି, କେତେ ପିସ୍ ରୁଟି?
ଘଣ୍ଟାକୁ 1000 ପିସ୍ କାଲକୁଲେସନ୍।
ମାନେ ଅନୁମାନ କରିନିଅନ୍ତୁ କେତେ ରୁଟି ବାହାରିବ। ଓକେ, ତ ଦର୍ଶକ ବନ୍ଧୁ, ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ପ୍ରଥମେ ଅଫିସ୍ ଆସନ୍ତୁ, ଡିଟେଲ୍ ବୁଝନ୍ତୁ, ତାପରେ ଯାଇକି ମେସିନ୍ ନିଅନ୍ତୁ ଆଉ ବ୍ୟବସାୟ ଆରମ୍ଭ କରନ୍ତୁ। ତାହେଲେ ୟାଠୁ ଭଳି ଭଲ ସୁଯୋଗ ଆଉ ଆପଣଙ୍କୁ କେହି ଦେବେନି। ସୁଲିନ ଇଞ୍ଜିନିୟରିଂ ଆଣିଛି ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଯେ ଆପଣ ନୂଆ ବର୍ଷରେ ଗୋଟେ ବ୍ୟବସାୟ କରନ୍ତୁ। ଆଉ ଆପଣ ଭିଜିଟ୍, ସାର୍ଙ୍କ ନମ୍ବର ବି ତଳେ ଦେଇଦେବି, ଆପଣ କଣ୍ଟାକ୍ଟ କରନ୍ତୁ। ବା ଜଣେ ଭୁବନେଶ୍ୱର ଆସିଲା, କେଉଁ ଜାଗାକୁ ଆସିବ?
ଭୁବନେଶ୍ୱର ଆସିଲେ ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର, ମାତ୍ର ପଳାଶୁଣି ଛକରୁ 300 ମିଟର ଭିତରକୁ।
ମୁଁ ସାର୍ଙ୍କ ନମ୍ବର ବି ତଳେ ଦେଇଦେବି, ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ଆଡ୍ରେସ୍ ବି ନ ପାଇବେ, ଆପଣ ଫୋନ୍ କରନ୍ତୁ, ଆପଣଙ୍କୁ ଯାଇକି ସେ ବି ରିସିଭ୍ କରିବେ। ସାର୍, ଆଉ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ଲୋକମାନଙ୍କୁ ଏତେ ସ୍ୱାବଲମ୍ବୀ କରୁଛନ୍ତି, ଗୋଟେ ନୂଆ ଗୋଟେ ଜାଗରଣ ଦେଖାଉଛନ୍ତି, ନୂଆ ବର୍ଷରୁ ନୂଆ କାମ ଆରମ୍ଭ କରନ୍ତୁ। ସେଇ ଭିଉଅର୍ସମାନଙ୍କ ପାଇଁ ସାର୍ ପଦେ।
ଦେଖନ୍ତୁ, ଆପଣ ଯଦି କିଛି ମାନେ କରିବାକୁ ଚାହୁଁଛନ୍ତି ବିଜନେସ୍, ଇଜିଲି ଟିକେ ଆସିପାରିବେ। ବହୁତ ପ୍ରକାର ଏଠି ଆଇଡ଼ିଆସ୍ ଅଛି। ଆପଣ ଅଫିସ୍ ଆସିଲେ ଆମେ ଆପଣଙ୍କୁ ବହୁତ ପ୍ରକାର ଆଇଡ଼ିଆସ୍ ଦେଇପାରିବୁ ଆଉ ନିଜର ଗୋଟେ ନୂଆ ଷ୍ଟାର୍ଟଅପ୍ ବି କରିପାରିବେ।
ବହୁତ ଧନ୍ୟବାଦ, ଆପଣଙ୍କ ସହିତ ଯୋଡ଼ି ହେଇଥିଲେ। ଜୟ ଜଗନ୍ନାଥ ସାର୍, thank you. ଦର୍ଶକ ବନ୍ଧୁ, ଆପଣ ବି ଯଦି ରୁଟି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ୟାଠୁ ଭଳି ଭଲ ସୁଯୋଗ ଆପଣଙ୍କ ପାଇଁ ଆଣିଛି ସୁଲିନ ଇଞ୍ଜିନିୟରିଂ। ତ ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ପ୍ରଥମେ ଜାଣନ୍ତୁ ଡିଟେଲ୍ ଯେ ଆପଣ ମେସିନ୍ କେଉଁଭଳି ଭାବରେ ନେବେ, କେମିତି ନେବେ, ତାପରେ ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ ଆଉ ନୂଆ ବର୍ଷରେ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ।